ଚାକିରି କେଳେଙ୍କାରୀ ମାମଲାରେ ନୂଆ ମୋଡ଼। ଏସ୍ଆଇ କେଳେଙ୍କାରୀ ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟିର ସାଂଘାତିକ ବୟାନ। ପୂର୍ବ ସରକାରରେ ହୋଇଥିଲା 1000 କୋଟି ଟଙ୍କାର ଡିଲ୍। ଚିହିଁକି ଉଠିଲା ବିଜେଡି। ନିର୍ବାଚନୀ ଚାଲ କହି ସରକାରଙ୍କୁ ଦେଲା ଦୋଷ। ଅପରାଧୀଙ୍କ ପାର୍ଟି କହି ସମାଲୋଚନା କଲା ବିଜେପି। ଏସ୍ଆଇ କେଳେଙ୍କାରୀ ଧରାପଡ଼ିବା ପରେ ମାସେ ହେଲା ଲୁଚକାଳି ଖେଳୁଥିଲା ଶଙ୍କର। ଓଡ଼ିଶାରୁ ଭାୟା ଗାଜିଆବାଦ ଦେଇ ଚାଲି ଯାଇଥିଲା ନେପାଳ। ସୂଚନା ପାଇ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ଧରିବା ପରେ ଓଡ଼ିଶା ଆଣି ସହଯୋଗୀଙ୍କୁ ସାମ୍ନାରେ ବସାଇ କରୁଛି ଜେରା। ସେପଟେ ମାମଲାରେ ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼। ପଞ୍ଚକର ପ୍ରଥମ ଦିନରୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବ୍ୟାରିକେଡ୍ ଡେଇଁ ଧସେଇ ପଶିଲେ ଶ୍ରଦ୍ଧାଳୁ। ସକାଳୁ ସନ୍ଧ୍ୟା ଯାଏଁ ସମାନ ସ୍ଥିତି। ବ୍ୟବସ୍ଥାକୁ ଅସନ୍ତୋଷ ଜାଣିଲେ ଭକ୍ତ। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଶୃଙ୍ଖଳିତ ଦର୍ଶନ ବଡ଼ ଆହ୍ୱାନ। ନୂଆପଡ଼ାରେ ବଢୁଛି ନିର୍ବାଚନୀ ତାତି। ଏବେ ମଇଦାନକୁ ଓହ୍ଲାଇବେ ମୁଖିଆ। 6 ତାରିଖରେ ଜୟଙ୍କ ପାଇଁ ପ୍ରଚାର କରିବେ ମୋହନ। କାଲି ଯିବେ ନବୀନ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ 7ରେ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ସରକାରଙ୍କର ଅଜବ ନୀତି ଯୋଗୁଁ ଦହଗଞ୍ଜ। 5G ଯୁଗରେ ନେଟୱାର୍କ ଖୋଜୁଛନ୍ତି କେନ୍ଦୁଝର ଜିଲ୍ଲାର ଲୋକେ। ଇ କେୱାଇସି ପାଇଁ ପାହାଡ଼ ଚଢୁଛନ୍ତି ନୟାକୋଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ମହିଳା। ଅନଲାଇନରେ ଫେସ୍ କ୍ୟାପଚର ନ ହେବାରୁ ଗର୍ଭବତୀ, ପ୍ରସୂତି କି ଛୁଆଙ୍କୁ ମିଳୁନି ଅଣ୍ଡା। ମ୍ୟାଲେରିଆ ମୁକ୍ତ ହେଉନି ରାୟଗଡ଼ା। ପୁଣି ନେଲା ମୁଣ୍ଡ। ବାଇସିଂ ଆବାସିକ ବିଦ୍ୟାଳୟରେ ଜ୍ୱରରେ ଗଲା ଆଉ ଜଣେ ଛାତ୍ରୀଙ୍କ ଜୀବନ। ଅବ୍ୟବସ୍ଥାକୁ ନେଇ ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କ ଉଦ୍ବେଗ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ବେଆଇନ ନିଶା କାରବାର। ଯେଉଁଠି ହାତ ମାରିଲେ ସେଠୁ ବାହାରୁଛି ପୁଳା ପୁଳା ବ୍ରାଉନ୍ ସୁଗାର ଓ ଗଞ୍ଜେଇ। ଉପକୂଳର 7 ଜିଲ୍ଲାରୁ ଜବତ ହେଲାଣି ପ୍ରାୟ 5 କୋଟିର ନିଶା ଦ୍ରବ୍ୟ। ଖୋର୍ଦ୍ଧାରେ ସର୍ବାଧିକ 25 ମାମଲା ସହିତ 1 କେଜି 616 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ। ଏବଂ ମହିଳା ବିଶ୍ୱକପ୍ ଟାଇଟଲ ପାଇଁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର। ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଶେଫାଳି ବର୍ମାଙ୍କ ଦମଦାର 87 ରନ୍। 48 ରନ୍ର ପାଳି ଖେଳିଲେ ସ୍ମୃତି ମନ୍ଧାନା। ବର୍ଷା ଯୋଗୁଁ ବିଳମ୍ବରେ ଆରମ୍ଭ ହୋଇଛି ମ୍ୟାଚ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ସ୍ୱାଗତ କରୁଛି ଆପଣମାନଙ୍କୁ ବୁଲେଟିନକୁ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପଛର ମାଷ୍ଟର ମାଇଣ୍ଡ କିଏ? ଶଙ୍କର ପୃଷ୍ଟି ଭଳି ଜଣେ ଲୋକ ଆଉ ତାର ସହଯୋଗୀ କ'ଣ ଏତେ ବଡ଼ କେଳେଙ୍କାରୀ କରିପାରିବେ? ଏହାକୁ ନେଇ ସମସ୍ତଙ୍କ ଭିତରେ କୌତୂହଳ ଲାଗି ରହିଥିବା ବେଳେ ସାଂଘାତିକ ବୟାନ ଦେଇଛି ଶଙ୍କର। ଚାକିରି କେଳେଙ୍କାରୀ, 1000 କୋଟିର ଡିଲ୍।
ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ପ୍ରାୟ ମାସେ କାଳ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିବା ଶଙ୍କର ପୃଷ୍ଟି ଧରାପଡ଼ିବା ପରେ ଏମିତି ତଥ୍ୟ ସହିତ ମାମଲାକୁ ନୂଆ ମୋଡ଼ ଦେଇଛି। କାହିଁକି ଲୁଚିଥିଲ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ଶଙ୍କର ସିଧାସଳଖ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଛି।
ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
କେଉଁ ଚାକିରି ପାଇଁ କେତେ ଟଙ୍କା ଡିଲ୍ ହୋଇଥିଲା ତାହା ସ୍ପଷ୍ଟ କରିନଥିଲେ ବି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି।
ମୁଁ ଯଦି ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତେ କୁହନ୍ତୁ?
ଯେ ଆପଣ ଉତ୍ତରାଖଣ୍ଡ ଲୁଚିକି ପଳେଇଥିଲେ।
ଏକ୍ଜାମ ବାତିଲ କରିବା ପାଇଁ ଯୋଉ ଷଡ଼ଯନ୍ତ୍ରକାରୀ ମାନେ ପଡ଼ିଥିଲେ, ସବୁର ତଥ୍ୟ ସହିତ ସରକାରକୁ ଦିଆଯିବ।
କାହିଁକି କିଏ ଷଡ଼ଯନ୍ତ୍ର କରିବେ?
ଆଜ୍ଞା।
ଆପଣଙ୍କ କମ୍ପାନୀ ନେଇଥିଲା।
ଆଜ୍ଞା, ଲୁଚି ବିଲକୁଲ ଲୁଚି ଯାହା ଲିଗାଲି ଫେସ୍ କରୁଥିଲି, କିଛି ଲୁଚାଇନି। ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ଫାଇଲ୍ କରିଦେନି। କୌଣସି ଲୁଚିବା ପାଇଁ ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ। ମୁଁ ଗୋଟେ ମାସ ପରେ ଆସି। ନା, ପତ୍ନୀ ନା, କେସ୍ ନାହିଁ।
ଶଙ୍କର ଚାକିରି କେଳେଙ୍କାରୀର ଗୁମର ଖୋଲିବା ପରେ ଚିହିଁକି ଉଠିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ସିଧାସଳଖ ବର୍ତ୍ତମାନର ସରକାର ଏବଂ ଶାସକ ଦଳକୁ ଟାର୍ଗେଟ କରିଛି। ସିବିଆଇ ଦ୍ୱାରା ନିରପେକ୍ଷ ତଦନ୍ତ ହେଉ ବୋଲି ଦାବି କରିଛି। 1000 କୋଟି ଟଙ୍କାର ଡିଲ୍ କଥାକୁ ନିର୍ବାଚନୀ ଚାଲ ବୋଲି କହିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଜବାବରେ ବିଜେଡି ଅପରାଧୀଙ୍କ ପାର୍ଟି କହି କଡ଼ା ସମାଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆପଣ ଯେଉଁ ମିଛ ଆଖ୍ୟା ଦେଉଛନ୍ତି ଯେ ଶଙ୍କର ପୃଷ୍ଟି ହେଉଛି ୟାର ମାଷ୍ଟର ମାଇଣ୍ଡ, ସେ ମିଛ କହିଲେ ଆମେ ଛାଡ଼ିବୁ ନାହିଁ। କାହିଁ ଆମ ମତରେ ଏ ଜିନିଷର ଓପିଆରବି ସ୍କାମ୍ର ମାଷ୍ଟର ମାଇଣ୍ଡ ହେଉଛି ସିଏମ୍ଓ ଏବଂ ତାର କିଙ୍ଗପିନ୍ ହେଲେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ।
ମିଛ କଥା କହିକି ବିଜେପି ବାଲା ଏକଥା କରାଉଛନ୍ତି, ସରକାର ନିନ୍ଦିତ ହେବ ବୋଲି ସେ କହିକି କୁହା କରାଉଛନ୍ତି। ଏକଥା କେବଳ ବିଜେପି ସରକାରରେ ହେଇଛି। ବିଜେପି ସରକାର ଦେଢ଼ ବର୍ଷ ଭିତରେ ଯେତେ କେଳେଙ୍କାରୀ ଯାହା କଂଗ୍ରେସ ବାଲା କରୁଥିଲେ, ସେୟା ବିଜେପି ବାଲା କରୁଛନ୍ତି।
କମ୍ ସେ କମ୍ ପ୍ରମିଳା ମଲ୍ଲିକକୁ ଧନ୍ୟବାଦ ଦେବା କଥା ଯେ ସେ ସ୍ୱୀକାର କରୁଛନ୍ତି ଯେ ମହାଶୟ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ, ସେ ବିଜୁ ଜନତା ଦଳ ଏତିକି କମ୍ ସେ କମ୍ ସ୍ୱୀକାର କଲେ। ସେ ଭୁଲ କହୁଛି କି ଠିକ୍ କହୁଛି ବିଷୟ ନୁହଁ। ଇଏ ଭଳିଆ ଦୁର୍ଦ୍ଦାନ୍ତ ବ୍ୟକ୍ତିକୁ ବିଜୁ ଜନତା ଦଳରେ କାହିଁକି ରଖିଥିଲ?
ଶଙ୍କର ପୃଷ୍ଟିର ବୟାନ ପରେ ବହୁ ନେତା ଏବଂ ବାବୁଙ୍କ ଛାତିରେ ଛନକା ପଶିଛି। ସିବିଆଇ କାହା କବାଟ କେତେବେଳେ ବାଡ଼େଇବ ସେ ନେଇ ଚିନ୍ତାରେ ପଡ଼ିଲେଣି। କ୍ୟାମେରା ପର୍ସନ ବାଣୀନନ୍ଦନ ରଞ୍ଜନ ଓ ଭୁବନେଶ୍ୱରରୁ ସୋମନାଥ ପରିଡ଼ା, ସୌମ୍ୟଜିତ ସିହ୍ନା ଓ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚାକିରି କେଳେଙ୍କାରୀ ଧରାପଡ଼ିବା ପରେ ମାସେ ହେଲା ଫେରାର ଥିଲା। ପୋଲିସକୁ ଚକମା ଦେବା ପାଇଁ ବାରମ୍ବାର ଲୋକେସନ ବଦଳାଉଥିଲା। ଏପଟେ ଜାମିନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଉଥିଲା। ଶେଷରେ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଧରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ।
ଶଙ୍କର ପୃଷ୍ଟି ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର କାର୍ପଟଦାର ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ। ମାସେ କାଳ ଲୁଚକାଳି ଖେଳିବା ପରେ ଶେଷରେ ଧରାପଡ଼ିଛି। ବାରମ୍ବାର ସ୍ଥାନ ବଦଳାଉଥିଲା ଶଙ୍କର। ନେପାଳ ସୀମାରୁ ଧରିଲା କ୍ରାଇମବ୍ରାଞ୍ଚ। ଅକ୍ଟୋବର ଆରମ୍ଭରେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଚମ୍ପଟ ମାରିଥିଲା ଶଙ୍କର। ପୋଲିସ ପଞ୍ଝାରୁ ବର୍ତ୍ତିବା ପାଇଁ ବାରମ୍ବାର ସ୍ଥାନ ବଦଳାଉଥିଲା। ବ୍ରହ୍ମପୁରରୁ ଦିଲ୍ଲୀ, ଦିଲ୍ଲୀରୁ ଗାଜିଆବାଦ ଯାଇଥିଲା ଶଙ୍କର। ଗାଜିଆବାଦରେ ଥିବା ଘରେ ସ୍ତ୍ରୀ ଓ ପିଲାଙ୍କୁ ଛାଡ଼ି ନେପାଳ ସୀମାକୁ ଚାଲିଯାଇଥିଲା। ତାପରେ ଉତ୍ତରାଖଣ୍ଡର ଚମ୍ପାବତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଥିଲା। ଏପଟେ ଦିଲ୍ଲୀରେ ଡେରା ପକାଇ ଜଗି ରହିଥିଲା କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍। ନେପାଳ ସୀମାରେ ଥିବା ସୂଚନା ପାଇବା ପରେ ଚଢ଼ାଉ କରି ସେଠାରୁ ଶଙ୍କରକୁ କାବୁ କରିଥିଲା। ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ଓଡ଼ିଶାକୁ ଆଣିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ତା ନିକଟରୁ ଦୁଇଟି ମୋବାଇଲ ଫୋନ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ଗୋଟିଏ ଫର୍ଚୁନର ଗାଡ଼ି ଜବତ ହୋଇଛି।
ଶଙ୍କର ପୃଷ୍ଟି ଗିରଫ ହେଇସାରିଛି। ୟା ପରେ ଆଉ କୋଉ ବଡ଼ ବଡ଼ିଆ ମାନେ ଅଛନ୍ତି, କୋଉ ଅଧିକାରୀ ମାନେ ଅଛନ୍ତି ବା କୋଉ ରାଜନେତାଙ୍କ ପ୍ରରୋଚନାରେ ଏସବୁ କାର୍ଯ୍ୟ ହେଇଛି, ନିଶ୍ଚିତ ଭାବରେ ସିଏ ସାମ୍ନାକୁ ଆସିବ।
ରିମାଣ୍ଡରେ ଶଙ୍କରର ସହଯୋଗୀ, ମୁହାଁମୁହିଁ ଚାଲିଛି ଜେରା। ମୁନା ମହାନ୍ତି, ଲୋକନାଥ ସାହୁ ଓ ସୌମ୍ୟା ପ୍ରିୟଦର୍ଶିନୀଙ୍କୁ ରିମାଣ୍ଡରେ ଆଣି ଶଙ୍କର ସହ ସାମ୍ନାସାମ୍ନି ଜେରା କରୁଛି କ୍ରାଇମବ୍ରାଞ୍ଚ। ଚାକିରି କେଳେଙ୍କାରୀର ଅଧିକ ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି। ସେପଟେ ଫସାଇ ଦିଆଯାଇଛି ବୋଲି କହିଛନ୍ତି ମୁନାର ଓକିଲ।
ଏସ୍ଆଇ ପରୀକ୍ଷା ଅନିୟମିତତା ଘଟଣାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବେ କ୍ରାଇମବ୍ରାଞ୍ଚର କବ୍ଜାରେ। 1000 କୋଟି ଟଙ୍କାର ଦୁର୍ନୀତି ପଛର ସତ କ'ଣ ତାହା ଜାଣିବା ପାଇଁ ଶଙ୍କର ପୃଷ୍ଟି ସହିତ ଅନ୍ୟ 3 ଅଭିଯୁକ୍ତଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଉଛି।
ଶଙ୍କର ପୃଷ୍ଟିକି ଆରେଷ୍ଟ କରିଛନ୍ତି, ମୁନା ମହାନ୍ତିକି ଆଣିକି ଇଣ୍ଟରୋଗେସନ କରିକି ଆଙ୍କ ଭିତରେ କ'ଣ ଲିଙ୍କ ଅଛି ଗୋଟେ ବାହାର କରିବା ପାଇଁ ଆଉ ଡକୁମେଣ୍ଟ ମ୍ୟାନିପୁଲେଟେଡ କରିକି ଫର୍ଜରୀ କରିବା ପାଇଁ, କେସ୍ଟିକୁ ଏଷ୍ଟାବ୍ଲିଶ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି କ୍ରାଇମବ୍ରାଞ୍ଚର।
ଶଙ୍କର ଓ ତାର ସହଯୋଗୀକୁ ଜେରା ପରେ ଏହି କେଳେଙ୍କାରୀର ଗୁମର ଆହୁରି ଖୋଲିବ। ଆଉ କେଉଁ ବଡ଼ବଡ଼ିଆ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ସାମ୍ନାକୁ ଆସିବ। କ୍ୟାମେରା ପର୍ସନ ରଞ୍ଜନ ବାଣୀନନ୍ଦନ ବିକାଶଙ୍କ ସହ ଭୁବନେଶ୍ୱରରୁ ସୋମନାଥ ପରିଡ଼ା, ସୌମ୍ୟଜିତ ସିହ୍ନା, ରାକେଶ ରୋଶନ ମହାନ୍ତି ଓ କଟକରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍ଆଇ ନିଯୁକ୍ତି ପରୀକ୍ଷା ପୂର୍ବରୁ ବଡ଼ କେଳେଙ୍କାରୀ ଧରାପଡ଼ିଛି। ଏ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିବା ବେଳେ ଆଗକୁ ଘାଣ୍ଟିବ ସିବିଆଇ। ହେଲେ ଶଙ୍କର ଦେଇଥିବା ବୟାନ ପୂର୍ବରୁ ଦିଆଯାଇଥିବା ବିଭିନ୍ନ ନିଯୁକ୍ତି ଉପରେ ସନ୍ଦେହ ସୃଷ୍ଟି କରିଛି।
କାହା କବାଟ ଠକ୍ ଠକ୍ କରିବ ସିବିଆଇ? ବଡ଼ବଡ଼ିଆଙ୍କ ଛାତି ଧଡ଼ଧଡ଼। ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଚାଲିଥିବା ବେଳେ ଆସୁଛି ସିବିଆଇ। ଖୁବ୍ ଶୀଘ୍ର ଓଡ଼ିଶାର ବହୁ ବଡ଼ବଡ଼ିଆଙ୍କ କବାଟ ବାଡ଼େଇବେ ସିବିଆଇ ଅଧିକାରୀ। ଏହି କେଳେଙ୍କାରୀରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କ ପାଖରେ ପହଞ୍ଚିବ। ପ୍ରମାଣ ପାଇବା ମାତ୍ରେ ସେମାନଙ୍କୁ ଉଠାଇବ। ଏହାରି ଭିତରେ ଶଙ୍କର ପୃଷ୍ଟି ଦେଇଥିବା ବୟାନ ଅନେକଙ୍କ ହୋସ୍ ଉଡ଼ାଇ ଦେଇଛି। ନେତା ହୁଅନ୍ତି କି ବାବୁ, ଯେଉଁମାନେ ଚାକିରି କେଳେଙ୍କାରୀରେ ସାମିଲ ଅଛନ୍ତି ସେମାନଙ୍କୁ ଏବେ ଘାରିଲାଣି ବନ୍ଧା ହେବାର ଭୟ।
ଏ ଯେଉଁ 1000 କୋଟି ଟଙ୍କାର କଥା କୁହାଯାଇଛି, ନିଶ୍ଚିତ ଭାବରେ ସିବିଆଇ ଆସିବା ପୂର୍ବରୁ କିଛି ବଡ଼ ବଡ଼ୁଆଙ୍କର ଛାତି ଧଡ଼ଧଡ଼ ହେଲାଣି। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଏ ଯେଉଁ 1000 କୋଟି ଟଙ୍କାର ଠକେଇର କଥା କୁହାଯାଉଛି, ଏ 1000 କୋଟି ଠକେଇ ପଛରେ କୋଉ କୋଉମାନେ ରହିଛନ୍ତି?
କ୍ୱେଶ୍ଚନ୍ ପେପର ଲିକ୍ ଏ ଧନ୍ଦାରେ ଏଇଟା ଗୋଟେ ସିଣ୍ଡିକେଟ୍, ଆଉ ବହୁତ ଜାଗାରେ ଲିକ୍ ହେଉଛି ସିଣ୍ଡିକେଟ୍। ବର୍ତ୍ତମାନ ଏ ତ ପ୍ରାୟ ନ ଲିକ୍ ହେବାର ଗୋଟେ ମାନେ ନ୍ୟୁଜ୍ ବନିବ। ଯିଏମାନେ ବି ଏ ସିଣ୍ଡିକେଟ୍ରେ ଯେଉଁମାନେ ଧରା ପଡ଼ିଛନ୍ତି, ସେମାନେ ଖାଲି ଅଛନ୍ତି କି ଅନ୍ୟମାନେ ବି ଅଛନ୍ତି?
ଚାକିରି ପାଇଁ 1000 କୋଟି ଟଙ୍କାର ଡିଲ୍ ହୋଇଥିଲା ବୋଲି ଶଙ୍କର କହିଛି। କିନ୍ତୁ କେଉଁ କେଉଁ ଚାକିରି ପାଇଁ କେତେ ଟଙ୍କା ଡିଲ୍ ହୋଇଥିଲା ତାହାର ରହସ୍ୟ ଫିଟିନି। ତେଣୁ ତା ପୂର୍ବରୁ ଦିଆଯାଇଥିବା ଓଡ଼ିଶାରେ ଚାକିରି କେଳେଙ୍କାରୀ 2024 ଆର୍ଆଇ ଅମିନ, 2023 କନିଷ୍ଠ ଯନ୍ତ୍ରୀ ସିଭିଲ, 2022 ଏଏସ୍ଓ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ସନ୍ଦେହ ବଢ଼ିଛି। ଏହିସବୁ ଚାକିରି ପାଇଁ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିବାର ଅଭିଯୋଗ ହୋଇ ଆସୁଥିବାରୁ ଏସବୁକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ଚାକିରି ଆଶାୟୀ।
ଆଜ୍ଞା, ଏସ୍ଆଇର କଥା ନାହିଁ, ତମାମ ଶିକ୍ଷା ବ୍ୟବସ୍ଥାରେ ଯାହା ବି କିଛି ହେଉଛି, ଆପଣ ଏସ୍ଆଇ ଦେଖନ୍ତୁ ସାର୍, ଆମର ଓଟିଇଟି କୁହନ୍ତୁ, ଆର୍ଆଇ କୁହନ୍ତୁ, ଆପଣଙ୍କର ସ୍କୁଲ କଲେଜ ଯାହା ବି କିଛି ହେଉଛି ଆଜ୍ଞା, ସବୁଥିରେ ଆଜି ତାକୁ ବିକ୍ରି କରାଯାଉଛି।
ଏବେ ଅପେକ୍ଷା ସିବିଆଇକୁ। ଚାକିରି କେଳେଙ୍କାରୀର ପର୍ଦ୍ଦାଫାଶ କେବେ ହେବ, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚୁକ ଆରମ୍ଭ ହେଲା, କିନ୍ତୁ ପୁରୀରେ ଭିଡ଼ ଅସମ୍ଭାଳ ହୋଇଛି। ଦର୍ଶନ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବ୍ୟାରିକେଡ୍ରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତର ଦ୍ୱାରରେ ସ୍ଥିତି ଅସମ୍ଭାଳ ହୋଇଛି। ପୁରୀରେ ପ୍ରବଳ ଗହଳି, ବଡ଼ଦାଣ୍ଡରେ ଅସମ୍ଭାଳ ଭିଡ଼। ପଞ୍ଚକର ପ୍ରଥମ ଦିନ ସହିତ ରବିବାର ଥିବାରୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଯୋଗୁଁ ଠେଲାପେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିବାକୁ ଉଦ୍ୟମ କଲେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରୁ ବ୍ୟାରିକେଡ୍ରେ ଲମ୍ବା ଲାଇନ୍ରେ ଶ୍ରଦ୍ଧାଳୁ। ସକାଳୁ ସନ୍ଧ୍ୟା ଯାଏଁ କମିଲାନି ଗହଳି। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅପେକ୍ଷା କରିବା ପରେ ଅସମ୍ଭାଳ ହୋଇଥିଲା ପରିସ୍ଥିତି। କିଛି ଶ୍ରଦ୍ଧାଳୁ ଅସୁସ୍ଥ ଅନୁଭବ କରିବା ସହିତ ଅସନ୍ତୋଷ ଝାଡ଼ିଛନ୍ତି।
ଦର୍ଶନ କରିପାରିଲୁନି, ସିନିୟର ସିଟିଜେନ୍, ଏଠି କୌଣସି ପ୍ରକାର ସୁବିଧା ନାହିଁ। ଆଉ ଆମେ ଏଠି ଲାଇନରେ ରହିଲୁ, ଆଜି 5 ଘଣ୍ଟା ହେଲା ଆମେ ଠିଆ ହେଇଛୁ।
ଭକ୍ତ ପାଇଁ ନୁହଁ ଏଇଟା, ମାନେ ପ୍ରଶାସନିକ ଅବ୍ୟବସ୍ଥା। ଭକ୍ତ ପାଇଁ, ଭକ୍ତ ତ ସବୁ ବର୍ଷ ରଥଯାତ୍ରା ମ୍ୟାନେଜ ହେଇଯାଉଛି, ଏକାଦଶୀ ମ୍ୟାନେଜ ହେଇପାରିବନି।
ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ। ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି ସହଯୋଗ କରିବାକୁ ଭକ୍ତଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଶୃଙ୍ଖଳିତ ଦର୍ଶନ କରିବାର ଯେଉଁ ପ୍ରକ୍ରିୟାରେ ଭକ୍ତମାନେ ବି ସେଥିରେ ସହଯୋଗ କରିବାକୁ ଆମେ ତାଙ୍କୁ ଅନୁରୋଧ କରିଛୁ। ସେଠି ବି ସ୍ଥାନୀୟ ଭାବରେ ବି ତାଙ୍କୁ ଅନୁରୋଧ କରାଯାଉଛି। ଥରେ ଉଭୟ ପକ୍ଷର ସହଯୋଗ ରହିଲେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ।
ପଞ୍ଚକ ପାଇଁ କେବଳ ସିଂହଦ୍ୱାରରେ ପ୍ରବେଶ ଅନୁମତି ରହିଛି। ସେହିଭଳି ଅନ୍ୟ ତିନି ଦ୍ୱାରରେ ଭକ୍ତମାନେ ପ୍ରସ୍ଥାନ କରିବେ। ସେବକମାନେ ସବୁ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିବା ପାଇଁ ବ୍ୟବସ୍ଥା ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରତ୍ନଭଣ୍ଡାର ଭିତରେ ହେବ ଗଣତି ମଣତି। ଏନେଇ ଖୁବ୍ ଶୀଘ୍ର ଆସିବ ଏସ୍ଓପି। ଶ୍ରୀକ୍ଷେତ୍ରର ବିକାଶ ପାଇଁ ସମୀକ୍ଷା ହୋଇଛି, କାମ ଆରମ୍ଭ ହୋଇଛି। ଅଟକିଥିବା କାମ ଆରମ୍ଭ ହେବ। ଆଗାମୀ 11 ତାରିଖରେ ଶ୍ରୀମନ୍ଦିର ବିକାଶ ନେଇ ସମୀକ୍ଷା ବୈଠକ ହେବ। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ହେବ। ଶୃଙ୍ଖଳିତ ଦର୍ଶନ ହେଲେ କୌଣସି ଅସୁବିଧା ହେବ ନାହିଁ। ଭକ୍ତଙ୍କୁ ଅନୁରୋଧ, ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହୋଇଛି ସହଯୋଗ କରନ୍ତୁ।
ଗଣତି ମଣତି ପାଇଁ ଯେଉଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର ଅଛି, କାହିଁକିନା ଗଣତି ମଣତି ରତ୍ନଭଣ୍ଡାର ଭିତରେ ହିଁ ହେବ, ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି ତାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବେ କାର୍ତ୍ତିକ ମାସ ପାଇଁ ଆମେ ଉଭୟ କଥାକୁ, ଯେଉଁ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ଦୁଇଟି ଯାକ କଥାକୁ ତାକୁ ଘୁଞ୍ଚେଇଥିଲୁ। କାର୍ତ୍ତିକ ମାସ ସରୁଛି 5 ତାରିଖରେ, ତାପରେ ପ୍ରକ୍ରିୟାଗତ ଭାବରେ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ଯେଉଁଭଳି ଭାବରେ ହେବ ତା ପାଇଁ ଯେଉଁ ବ୍ୟବସ୍ଥା ତାକୁ ବି ଆମେ କରିବା ପ୍ରକ୍ରିୟା ଆରମ୍ଭ କରୁଛୁ। ବହୁତ ଶୀଘ୍ର ଗଣତି ମଣତିର ସମ୍ପୂର୍ଣ୍ଣ SOP, standard operating procedure ବି ଆମେ ତାର ଚାଲିଛି, ତାର ଡ୍ରାଫ୍ଟିଂ ଚାଲିଥିଲା ଏବଂ ବହୁତ ଶୀଘ୍ର ଆମେ ସେ SOP ଆସିବ ଏବଂ SOP ଆସିବା ମାତ୍ରେ ଗଣତି ମଣତିର ପ୍ରକ୍ରିୟା ତାରି ଉପରେ ନିର୍ଭର କରି କରାଯିବ।
ପ୍ରଚାରରେ ଉଠୁଛି ପଡୁଛି ନୂଆପଡ଼ା। ଆସନ୍ତାକାଲିଠୁ ନୂଆପଡ଼ାରେ ଆରମ୍ଭ ହେବ ହାଇ ଭୋଲ୍ଟେଜ୍ ପ୍ରଚାର।
ଏଥିପାଇଁ ଯେ ଏହି ସପ୍ତାହରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏପଟେ ଆଜି କେନ୍ଦୁପତ୍ର ତୋଳାଳିଙ୍କୁ ମନାଇବା ପାଇଁ ବିଜେପି କରିଛି ସମାବେଶ।
ନୂଆପଡ଼ାରେ ବଢୁଛି ନିର୍ବାଚନ ତାତି। ଏବେ ମଇଦାନକୁ ଓହ୍ଲାଇବେ ମୁଖିଆ, ପ୍ରଚାରକୁ ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ଶେଷ ହେବାକୁ ମାତ୍ର ସପ୍ତାହେ ବାକି। ଛାମୁଆଙ୍କ ପରେ ଏବେ ମୁଖିଆଙ୍କ ପାଳି। ଆସନ୍ତାକାଲି ପ୍ରଚାରକୁ ଯିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କୋମନାର ତରବଡ଼ରେ କରିବେ ଜନସଭା। 7 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ସାଲେଭଟାରେ କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ପ୍ରଚାର କରିବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ଦ୍ୱିତୀୟ ଥର ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶେଷ ପର୍ଯ୍ୟାୟରେ ଅର୍ଥାତ୍ 6ରୁ 8 ତାରିଖ ପର୍ଯ୍ୟନ୍ତ ସେ ନୂଆପଡ଼ାରେ ପ୍ରଚାର କରିବେ।
6, 7, 8 ଭିତରେ 2 ଦିନ ତାଙ୍କର କାର୍ଯ୍ୟକ୍ରମ ଅଛି ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ପଷ୍ଟତା ହେଇନି। ତେବେ ବହୁତ ଶୀଘ୍ର ତାର ଡିଟେଲ ପ୍ରୋଗ୍ରାମ ବି ଆସିଯିବ।
କେନ୍ଦୁପତ୍ର ତୋଳାଳିଙ୍କ ଉପରେ ନେତାଙ୍କ ଆଖି। କାହା ସପକ୍ଷରେ ଯିବ 32,000 ଭୋଟ? ନୂଆପଡ଼ାରେ ଭୋଟରଙ୍କୁ ନିଜ ଆଡ଼କୁ ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି ରାଜନୈତିକ ଦଳ। କେନ୍ଦୁପତ୍ର ତୋଳାଳିଙ୍କ ଭୋଟ ଉପରେ ଆଖି ପକାଇଛି ବିଜେପି। ନୂଆପଡ଼ାର ସାରବଙ୍ଗରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ଅନ୍ୟ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କରିଛି ସମାବେଶ। ଏଠାରେ 32,000 କେନ୍ଦୁପତ୍ର ତୋଳାଳି ଅଛନ୍ତି ଓ ଏମାନଙ୍କର ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ବିଜେଡି ନୂଆପଡ଼ା ସୀମାନ୍ତ ଅଞ୍ଚଳରେ ମାରାଥନ ସମାବେଶ କରିଛି। କଂଗ୍ରେସ ବି ନୂଆପଡ଼ାରୁ ଖରିଆର ରୋଡ ଯାଏଁ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛି।
ବିଗତ ଦେଢ଼ ବର୍ଷ ଭିତରେ ଓଡ଼ିଶା ନୂଆ ସରକାର, ବିଜେପି ସରକାର, ତାର କାର୍ଯ୍ୟକଳାପ ମଧ୍ୟ ଲୋକ ଦେଖିଛନ୍ତି। 800 ଟଙ୍କା ଚାଷୀମାନଙ୍କର ଧାନର ଇନପୁଟ୍ ସବସିଡ଼ି ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, ବିଭିନ୍ନ ବିଭାଗର ଜନ ଉନ୍ନୟନ କାର୍ଯ୍ୟ, ଗରିବ କଲ୍ୟାଣ ଯୋଜନା ସବୁ ଲୋକ ଦେଖିଛନ୍ତି।
ଏ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜଙ୍ଗଲ ଭିତରେ ରହିବା ଲୋକ ଏମାନେ ବହୁତ ସରଳ, ନିଷ୍କପଟ ଏବଂ ତାଙ୍କ ପାଖକୁ ଯେତେବେଳେ ଆମେ ଆସୁଛୁ, ତାଙ୍କୁ ନବୀନ ପଟ୍ଟନାୟକ ଯେଉଁ ଭତ୍ତା ଦେଇଛନ୍ତି, ଜଙ୍ଗଲ ଜମିର ଅଧିକାର ଦେଇଛନ୍ତି, ଜମି ପଟ୍ଟା ଦେଇଛନ୍ତି, ସେମାନେ ଖୁସିରେ କହୁଛନ୍ତି ଯେ ଆମେ ଆଜି ରହିବାର ବାସସ୍ଥାନ ପାଇଲୁ, ଏଇଠି ଜଙ୍ଗଲରୁ ଜଙ୍ଗଲ ଜାତ ଦ୍ରବ୍ୟ ଆଣିକି ଖାଇବାର ସୁଯୋଗ ପାଇଲୁ, ବିକିବାର ସୁଯୋଗ ପାଇଲୁ, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ।
तमाम मुद्दे इस बात का संकेत है कि लोग अब बीजेपी से ऊब चुके हैं। कांग्रेस पार्टी उपचुनाव यहां जीतने जा रही है। घासीराम माझी को अपार जन समर्थन और आशीर्वाद यहां के लोगों का मिलने जा रहा है।
ଆସନ୍ତା ରବିବାର ନୂଆପଡ଼ାରେ ପ୍ରଚାର ସରିବ। ମଙ୍ଗଳବାର ଅର୍ଥାତ୍ 11 ତାରିଖରେ ପଡ଼ିବ ଭୋଟ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁବ୍ରତ ଓ ଚିନ୍ମୟଙ୍କ ସହ ବିଭୁଦତ୍ତ ଗୁରୁ ଓ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ 5G ଯୁଗ ଚାଲିଛି, 6G ପାଇଁ ପ୍ରୟାସ ବି ଆରମ୍ଭ ହେଲାଣି। ସରକାର ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ହେଉଛି ଆମ ରାଜ୍ୟରେ ଏବେ ବି ଏମିତି ଗାଁ ଅଛି ଯେଉଁଠି 5G ଛାଡ଼ନ୍ତୁ, ନେଟୱାର୍କ ହିଁ ନାହିଁ। ଏଣେ ସରକାରଙ୍କର eKYC ନୀତି ଗାଁ ଲୋକଙ୍କୁ ହଇରାଣରେ ପକାଉଛି। ଦେଖନ୍ତୁ କେନ୍ଦୁଝରରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗାଁରେ ଆସୁନି ନେଟୱାର୍କ, କେୱାଇସି ପାଇଁ ଦହଗଞ୍ଜ। ଆଗରେ ଅଙ୍ଗନବାଡି ଦିଦି, ପଛରେ ଗର୍ଭବତୀ ଆଉ ଛୁଆ କାଖେଇ ପାହାଡ଼ ଚଢୁଛନ୍ତି ମହିଳା। ଧାଡ଼ି ଧାଡ଼ି ହୋଇ ଗାଁ ମହିଳା ନେଟୱାର୍କ ସନ୍ଧାନରେ ବାହାରିଛନ୍ତି। 5G ଯୁଗରେ ନେଟୱାର୍କ ଖୋଜୁଛନ୍ତି କେନ୍ଦୁଝର ଜିଲ୍ଲା ନୟାକୋଟ ପଞ୍ଚାୟତ ସୁଡ଼ଙ୍ଗ ଗାଁର ବାସିନ୍ଦା। ପାହାଡ଼ ଶିଖରରେ ଯେଉଁଠି ନେଟୱାର୍କ ମିଳିଲା, ସେଠି eKYC କରାଯାଉଛି। ସରକାରୀ ନିୟମ ଅନୁଯାୟୀ eKYC ନହେଲେ କିମ୍ବା ଅନଲାଇନରେ ଫେସ୍ କ୍ୟାପଚର ନହେଲେ ଗର୍ଭବତୀ, ପ୍ରସୂତି କି ଛୁଆଙ୍କୁ ଅଣ୍ଡା ଓ ଛତୁଆ ମିଳୁନାହିଁ। ତେଣୁ ପ୍ରତିଦିନ କାମଧନ୍ଦା ଛାଡ଼ି ଛୋଟ ଛୁଆଙ୍କୁ ଧରି ଗାଁଠୁ 2 କିଲୋମିଟର ଦୂର ପାହାଡ଼ ଉପରେ ନେଟୱାର୍କ ଆସୁଥିବା ଜାଗା ଖୋଜା ପଡୁଛି। ପାହାଡ଼ ଉପରେ କେବେ ନେଟୱାର୍କ ନ ଆସିଲେ ସେଦିନ ଅଣ୍ଡା ଛତୁଆ ମିଳୁନାହିଁ।
ଏମାନଙ୍କର ମାସିକି ଅଣ୍ଡା ଦିଆଯାଉଥିବାରୁ ଓ ଏମାନଙ୍କୁ ମାସିକି ଫଟୋ କ୍ୟାପଚର୍ ନ କଲେ ସରକାର ବି ମନା କରୁଛନ୍ତି କି ଆଉ ତାଙ୍କୁ ସୁବିଧା ମିଳିବ ନାହିଁ ବୋଲି। ଏଥିପାଇଁ ଆମକୁ ବାଧ୍ୟତାମୂଳକ ହେଇକି ଆମେ ତାକୁ 2 କିଲୋମିଟର ଦୂରକୁ ପାହାଡ଼କୁ ନେଇକି ଯାଉଛୁ, ଆଉ ସେଠି ତାଙ୍କର ଫେସ୍ କ୍ୟାପଚର୍ ହେଉଛି। ଆଉ ବେଳେବେଳେ ତ ତାଙ୍କର ନେଟ୍ ମାନେ
ଫେସ୍ କ୍ୟାପଚର୍ ନା ହେଲେ ଅଣ୍ଡା ଛତୁଆ ମିଳିବ ନାହିଁ, ଅଙ୍ଗନବାଡ଼ି ଦିଦି କହୁଛନ୍ତି। ଆମେ ସେଇଟା ଟିକେ ଜଲ୍ଦି କଲେ ସିନା ଆମ ଅଣ୍ଡା ଛତୁଆ ମିଳିବ, ଛୁଆଙ୍କ ପାଇଁ ଟିକେ ସୁବିଧା ହେବ। ସେଥିପାଇଁ ଆମକୁ ପ୍ରତି ମାସ ଫଟୋ କ୍ୟାପଚର୍ କରିବା ପାଇଁ ପାହାଡ଼ ଚଢ଼ିକିରିନା ଯାଉଛୁ।
ଚିକିତ୍ସା ପାଇଁ ହେଉ କି ସରକାରୀ ଯୋଜନା ସୁବିଧା, ନେଟୱାର୍କ ସୁଡ଼ଙ୍ଗ ଗାଁ ବାସିନ୍ଦାଙ୍କ ବଡ଼ ସମସ୍ୟା ସୃଷ୍ଟି କରୁଛି। ଦେହ ଖରାପ ହେଲେ 108 ଆମ୍ବୁଲାନ୍ସ ଡାକିବାକୁ ଗଛ ଚଢ଼ିବାକୁ ପଡ଼େ। ନେଟୱାର୍କ ସମସ୍ୟା ଯୋଗୁଁ ଫୋନ୍ ନ ଲାଗିଲେ ଗୁରୁତର ରୋଗୀଙ୍କ ଜୀବନ ଯିବା ନଜିର ବି ରହିଛି। ଡିଜିଟାଲ ଯୁଗରେ ସବୁ କାମ ଅନଲାଇନରେ ହେଉଛି। ନେଟୱାର୍କ ନଥିବାରୁ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ସୁଡ଼ଙ୍ଗ ଗାଁର ବାସିନ୍ଦା। ଏନେଇ ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ ଯେତେ ଗୁହାରି କଲେ ବି କିଛି ଫଳ ମିଳୁନି।
ସେଇ ଗର୍ଭବତୀ ମାଆମାନଙ୍କୁ ପେସେଣ୍ଟକୁ ନେଉଛି, କିଏ ଯେ ବାଟରେ ଭଲ ବାଣ ଅଛନ୍ତି, କିଏ ଯେ ସେ ମେଡ଼ିକାଲରେ ଭଲ ବାଣ ଅଛନ୍ତି। କେତେ ଅସୁବିଧା ହେଇକରି ଆମେ ଯଦି ସରକାର ଯଦି ଭାବୁଛନ୍ତି, ଆମକୁ ଦୟା କରି କରି ଟାୱାରଟା ଶୀଘ୍ର ଛାଡ଼ନ୍ତୁ ନା କେତେ ଅସୁବିଧା ହେଇକରି ଯେନ୍ ତଳେ କି ସେ ତଳେ ରହିଛୁ ଆଜ୍ଞା।
ସୁଡ଼ଙ୍ଗ ଗାଁର ନେଟୱାର୍କ ସମସ୍ୟା ନେଇ ଆମେ ବାଂଶପାଳ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଉ କହିଥିଲେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ଶୀଘ୍ର ସମସ୍ୟାର ସମାଧାନ କରିବେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିଡିଏସ୍ ହିତାଧିକାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଇ କେୱାଇସି ଅପଡେଟ୍ର ଅବଧି। ଡିସେମ୍ବର 31 ଯାଏଁ ଚାଲୁ ରହିବ ପ୍ରକ୍ରିୟା। ରାଜ୍ୟରେ ଏଯାଏଁ ଇ କେୱାଇସି ଅପଡେଟ୍ କରିନାହାନ୍ତି ପ୍ରାୟ 15 ଲକ୍ଷ ହିତାଧିକାରୀ। ଅବଧି ବଢ଼ିବା ନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହିତାଧିକାରୀଙ୍କର ଆଧାର ଭିତ୍ତିକ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ, 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏଥିସହିତ ଏଯାଏଁ ଇ କେୱାଇସି କରାଇ ପାରିନଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ହିତାଧିକାରୀ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ କେୱାଇସି ଅପଡେଟ୍ କରାଇପାରିବେ। ରାଜ୍ୟରେ ଧଳା ଜହର ସାଙ୍ଗକୁ ବଢ଼ୁଛି ଗଞ୍ଜେଇର ଚାହିଦା। ବିନା ଭୟରେ ଚାଲିଛି ବେଆଇନ ନିଶା କାରବାର। ସିଣ୍ଡିକେଟ୍ ଉପରେ ଲଗାମ ଲଗାଯାଇ ପାରୁନାହିଁ। ସେଣ୍ଟ୍ରାଲ ରେଞ୍ଜରୁ ଯେଉଁ ତଥ୍ୟ ଆସିଛି ତାହା ଚିନ୍ତା ବଢ଼ାଇବା ଭଳି।
ବ୍ରାଉନ୍ ସୁଗାର କବଳରେ ଓଡ଼ିଶା, ଯେଉଁଠି ହାତ ମାରିବ ସେଇଠି ପୁଳା ପୁଳା ନିଶା। ରାଜ୍ୟରେ ମାଡ଼ିଗଲାଣି ନିଶାଦ୍ରବ୍ୟ କାରବାର। ଗୋଟିଏ କି ଦୁଇଟି ନୁହେଁ, ପ୍ରତି ଜିଲ୍ଲାରେ ବେଧଡ଼କ ଚାଲୁଛି ବ୍ରାଉନ୍ ସୁଗାର ଓ ଗଞ୍ଜେଇ କାରବାର। ନିଶା ମାଫିଆଙ୍କର ପୋଲିସ କିମ୍ବା ଅବକାରୀ ବିଭାଗ ପ୍ରତି ଡର ଭୟ ନାହିଁ। ପୋଲିସ ସେଣ୍ଟ୍ରାଲ ରେଞ୍ଜରୁ ମିଳିଥିବା ତଥ୍ୟ ଅନୁସାରେ ପୁରୀ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଓ ଯାଜପୁରରୁ ଜବତ ହେଲାଣି 4 କୋଟି 24 ଲକ୍ଷରୁ ଅଧିକା ଟଙ୍କାର ବ୍ରାଉନ୍ ସୁଗାର। କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ, ଯାହାର ମୂଲ୍ୟ 72 ଲକ୍ଷ ଟଙ୍କାରୁ ଅଧିକ। ଏହି ତଥ୍ୟ କେବଳ ସେଣ୍ଟ୍ରାଲ ରେଞ୍ଜ ଅଧୀନରେ ଆସୁଥିବା 7 ଜିଲ୍ଲାର। ଯଦି ଅନ୍ୟ ରେଞ୍ଜର ତଥ୍ୟକୁ ମିଶାଇ ଦିଆଯାଏ, ତେବେ ଏହାର ପରିମାଣ ଢେର ଅଧିକ ହେବ।
ଡିମାଣ୍ଡ ରିଡକ୍ସନ ପାଇଁ ଆମେ କାମ କରୁନାହୁଁ, ଇଏ ପ୍ରଥମ। ଦ୍ୱିତୀୟ କଥା ହେଲା ରେଟ୍ ଅଫ୍ କନଭିକ୍ସନ୍ ଆମର ଯେଉଁ NDPS ଆକ୍ଟରେ ଯଥେଷ୍ଟ କମ୍ ଅଛି।
ବ୍ରାଉନ୍ ସୁଗାରରେ ଖୋର୍ଦ୍ଧା ଆଗରେ ଓ ଗଞ୍ଜେଇରେ ନୟାଗଡ଼ ଆଗରେ ରହିଛି। ଚଳିତ ବର୍ଷର ଅକ୍ଟୋବର ସୁଦ୍ଧା ତଥ୍ୟ କହୁଛି, ଖୋର୍ଦ୍ଧାରେ ସର୍ବାଧିକ 25 ମାମଲା ସହ 1 କେଜି 616 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ। ଜଗତସିଂହପୁର ଦ୍ୱିତୀୟ ଓ ପୁରୀ ତୃତୀୟରେ। ନୟାଗଡ଼ରେ 29 ମାମଲା ସହ 716 କେଜିରୁ ଅଧିକ ଗଞ୍ଜେଇ ମିଳିଛି। କଟକ ଦ୍ୱିତୀୟ ଓ ଖୋର୍ଦ୍ଧା ତୃତୀୟ ସ୍ଥାନରେ। ଏହାଛଡ଼ା ମାଲକାନଗିରି, କନ୍ଧମାଳ ଓ ଅନ୍ୟ ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକରେ ଗଞ୍ଜେଇ ଚାଷ ଓ କାରବାର ପୁଲିସ ପାଇଁ ମୁଣ୍ଡ ବ୍ୟଥା ପାଲଟିଛି।
ଗଞ୍ଜେଇର ବ୍ୟବହାର, ଚରସ, ଅଫିମ ଏବଂ ଅନ୍ୟ ଯେତେ ପ୍ରକାର ନିଶାଦ୍ରବ୍ୟ ଅଛି ତାର ବ୍ୟବହାର ବହୁତ ଅଧିକ ପରିମାଣରେ ବ୍ୟବହାର ହେଉଛି ଏବଂ ଆକୁ ଯେଉଁ ବ୍ୟବହାର କରୁଛନ୍ତି ସେ ପର୍ଟିକୁଲାର ଆମର ଯୁବପିଢ଼ିମାନେ ବେଶୀ ବ୍ୟବହାର କରୁଛନ୍ତି। ତଦ୍ୱାରା ଏହାର ସମାଜରେ ଏହାର କୁପରିଣାମ ଅନେକ ଦେଖାଯାଉଛି।
ନିଶା ପାଇଁ ବଢୁଛି ଅପରାଧ, ଅପରାଧ ସହ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ପ୍ରଶ୍ନ ଉଠୁଛି, କେବେ ଲାଗିବ ନିଶା କାରବାର ଉପରେ ଲଗାମ? ନିଶା କାରବାର ସିଣ୍ଡିକେଟକୁ କିଏ ଦେଉଛି ପ୍ରୋତ୍ସାହନ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।